ଆମେ ଆଜି ଲାଉକୁ ନେଇ ବହୁତ କମ୍ ତେଲ ମସଲାରେ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା। ଖାଇବାକୁ ବହୁତ ଭଲ ଲାଗିବ। ସବୁବେଳେ ଗୋଟେ ପ୍ରକାର ନ ବନେଇକି ଏହିପରି ଅଲଗା ଅଲଗା ଟିକେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ଆଉ ସ୍ୱାଦ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇଛି, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ଲାଉକୁ ଚୋପା ଖୋଲିବା ପରେ ଏହିପରି ମିଡ଼ିୟମ୍ ସାଇଜରେ କାଟିଦେବା। ଲାଉକୁ ଜମା ବି ଲମ୍ବା ଲମ୍ବା କରି କାଟିବେନି, ଏହିପରି ଛୋଟ ଛୋଟ ଖଣ୍ଡରେ କାଟିବେ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ଆ ଭିତରେ ଗୋଟେ ବଡ଼ ଚାମଚ ସୋରିଷ ଦେବା। ଏଇ ସୋରିଷକୁ ଲୋ ଫ୍ଲେମ୍ରେ ଭାଜିବା। ଏଠି ଆପଣମାନେ ଜମା ବି ସୋରିଷକୁ ଜଳେଇବେନି, କେବଳ ଭଲ ଭାବରେ ଟିକେ ଭାଜିବେ। ଏଠି ଆପଣମାନେ ସୋରିଷର ଆବାଜକୁ ଶୁଣନ୍ତୁ। ଏହିପରି ଫୁଟିବା ପରେ ସୋରିଷକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଆ ଭିତରେ ବଡ଼ି 6-7ଟା ଦେଇଦେବା। ଏଇ ବଡ଼ିକୁ ଭଲ ଭାବରେ ଭାଜିଦେବା। ଦେଖିପାରୁଥିବେ ଏଠି ବଡ଼ିର କଲର୍ ଚେଞ୍ଜ ହେଇଗଲାଣି, ବଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲିଦେବା। ଏଇ କଡ଼େଇରେ ହାଫ୍ ଚାମଚ ଅଏଲ୍ ଦେଇଛି। ଦବା ଭିତରେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଭଲ କି ଜିରା ଆଉ ଲଙ୍କାକୁ ଭାଜିଦେବା। ଆ ଭିତରେ ଏବେ ଲାଉକୁ ଦେଇଦେବା। ଏଇ ଲାଉକୁ ମିଶେଇକି 2 ମିନିଟ୍ ଏପଟ ସେପଟ କରିକି ଭାଜିଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶେଇଦେବା। ଆ ଭିତରେ ଜମା ବି ହଳଦୀ ଗୁଣ୍ଡ ଦେବେନି, ଏହିପରି ୟାକୁ ବନେଇବା। ଏବେ କଭର କରିକି 5-6 ମିନିଟ୍ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭରକୁ ଖୋଲିଲି। ସବୁକୁ ଭଲ ଭାବରେ ମିଶେଇଦେବା। ଲାଉରୁ ଦେଖନ୍ତୁ ପାଣି ବାହାରିଗଲାଣି। ଏବେ ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ମିଶେଇ ନେବା। ଆଉ 4-5 ମିନିଟ୍ ସିଝିବାକୁ ଛାଡ଼ିଦେବା। ସୋରିଷକୁ ଭାଜିକି ରଖିଥିଲି, ୟା ଥଣ୍ଡା ହେଇଗଲାଣି। ସବୁକୁ ହେମଦସ୍ତାରେ ଦେଇଦେବା। ସୋରିଷକୁ ଏହିପରି କ୍ରସ୍ କରି କରି ପୁରା ଗୁଣ୍ଡ କରିଦେବା। ଆପଣମାନଙ୍କ ପାଖରେ ଶିଳ ଥିଲେ ଶିଳରେ ବି ୟାକୁ ଗୁଣ୍ଡ କରିପାରିବେ। ଏଇ ଭଜା ସୋରିଷର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ସବୁକୁ ଗୁଣ୍ଡ କରିଦେଲି। ଆକୁ ଏବେ ରଖିଦେବା। ଲାଉକୁ ଏପଟେ ରଖିବାର 4-5 ମିନିଟ୍ ହେଇଗଲାଣି। ଲାଉଟା ଭଲ ଭାବରେ ସିଝିଗଲାଣି। ଆ ଭିତରେ ଏବେ ବଡ଼ିକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଫାଳ କରିକି ନେଇଛି, ଦେଇଦେବା। ଭେରସୁଙ୍ଗା ପତ୍ରକୁ ଏଠି ମୁଁ କାଟିକି ନେଇଛି, ଆକୁ ଦେଇଦେବା। ଆର ବାସ୍ନା ବହୁତ ଭଲ ଲାଗିବ ତରକାରୀରେ। ଆଉ ଥରେ ସବୁକୁ ମିଶାଇଦେବା। ଉପରେ କଭରକୁ ଦେଇ ଆଉ ମାତ୍ର 2-3 ମିନିଟ୍ ସିଝିବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାରେ ଅଧ ଗିନା କ୍ଷୀର ନେଇଛି। ଏଇ କ୍ଷୀରକୁ ମୁଁ ତରକାରୀରେ ଦେବି। ଓଜନରେ 150 ଗ୍ରାମରୁ 200 ଗ୍ରାମ ହେବ। ଆ ଭିତରେ ଚାଉଳ ଚୁନା ଦେବା। ଏଠି ମୁଁ ଗୋଟେ ଚାମଚ ଦେଲି, ଆଉ ହାଫ୍ ଚାମଚ ଦେଇଦେବା। ଟୋଟାଲ ଏଠି ମୁଁ 1.5 ଚାମଚ ଦେଲି, ଆଠାରୁ ଜମା ବି ଅଧିକା ଦେବେନି। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଚାଉଳ ଗୁଣ୍ଡକୁ ଦେଇ ତରକାରୀ ବନେଇବି। ତରକାରୀଟା ଆମର କ୍ରିମି କ୍ରିମି ବନିବ ଆଉ ଟିକିଏ ବହଳିଆ ହେଇଯିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ କଭରକୁ ଖୋଲିବା। ଦେଖିପାରୁଥିବେ ତରକାରୀରୁ ପାଣି ସବୁ ଶୁଖିଗଲାଣି। ଏହି ସମୟରେ ଆମେ କ୍ଷୀର ଆଉ ଚାଉଳ ଗୁଣ୍ଡର ମିଶ୍ରଣକୁ ଦେଇଦେବା। ତା ସହ ଗୋଟେ ଚାମଚ ଚିନି ଦେବା। ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏହିପରି ମିଶାଇବା ଯେପର୍ଯ୍ୟନ୍ତ ତରକାରୀଟା ଫୁଟି ନ ଯାଇଛି, ନହେଲେ କ୍ଷୀରଟା ଫାଟିବାର ଚାନ୍ସ ଥାଏ। ଏଠାରେ ତରକାରୀଟା ଫୁଟିବାକୁ ଲାଗିଲାଣି। ଏହିପରି ତରକାରୀକୁ ଆଉ ଗୋଟେ ମିନିଟ୍ ମିଶାଇଦେବା। ଏବେ ଆ ଭିତରେ ଭାଜିକି ରଖିଥିବା ସୋରିଷର ଗୁଣ୍ଡକୁ ଦେଇଦେବା। ଏହାଦ୍ୱାରା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଉପରେ କଭର କରି ଆଉ ମାତ୍ର 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ସବୁକୁ ଥରୁଟେ ମିଶାଇଦେବା। ଏଠି ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି।
ଏହି ସମୟରେ ଗୋଟେ ଚାମଚ ଘିଅ ଉପରେ ଦେଇଦେବା, ଆର ଟେଷ୍ଟ ଆହୁରି ବଢ଼ିଯିବ। ଆପଣମାନେ ଏହିପରି ବନେଇ ଭାତ ରୁଟିରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ କ୍ଷୀର ଆଉ ଚାଉଳ ଗୁଣ୍ଡ ଦେଇଛନ୍ତି, ଦେଖନ୍ତୁ ଏହା କେତେ କ୍ରିମି କ୍ରିମି ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଥରୁଟେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି। Thanks for watching.